ମାନେ ବାଁସପଟା ମାରିଲା ଭଳିଆ ହେବ। ୟୁଥ୍ ମାନଙ୍କ ପାଇଁ ତ ମୁଁ 30 ବର୍ଷ ହେଲାଣି କାମ କରୁଛି, କେବଳ ୟୁଥ୍ ମାନଙ୍କ ପାଇଁ। ୟୁଥ୍ ମାନେ କିପରି ଗୁଣାତ୍ମକ ଶିକ୍ଷା ପାଇବେ, ୟୁଥ୍ ମାନେ କିପରି ଚାକିରି ପାଇବେ, ୟୁଥ୍ ମାନେ କିପରି ସାରା ବିଶ୍ୱରେ ପରିଚିତ ହେବେ, ମୁଁ ମୋର ଦୁଇଟା ସଂସ୍ଥା ମାଧ୍ୟମରେ ଏବଂ ଅଲଗା ଇଏରେ ମଧ୍ୟ ୟୁଥ୍ ମାନଙ୍କ ପାଇଁ ପ୍ରଚୁର କାମ କରୁଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ୟୁଥ୍ମାନଙ୍କ ପାଇଁ ବହୁତ କାମ କରିବି। ସେମାନଙ୍କ ମୁହଁରେ ଏମିତି ହସ ଫୁଟେଇ ଦେବି, ସେମାନେ କେବେ ଚିନ୍ତା କରିନଥିବେ ଯେ ଆମ ପାଇଁ ଜଣେ କୌଣସି ୟୁଥ୍ ଏତେ ଚିନ୍ତା କରିପାରେ।
କନ୍ଧମାଳ ଲୋକସଭା ଆସନ ପାଇଁ ଲଢୁଥିବା ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ନିର୍ବାଚନକୁ ବାଜି ମାରିବା ପାଇଁ ଏହି ନୀତିକୁ ସେ ଅବଲମ୍ବନ କରିଛନ୍ତି, ଯାହାର କିଛି ଝଲକ ଆମ୍ଭେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ଭଲରେ ଦେଖନ୍ତୁ ଏହି ଭିଡିଓ।
କୋଉଠି ଅଛି ମୁଁ ଜାଣିଛି କି? ହଁ, ସେ ସାଇକେଲ ଧରିକି ଆଇଥିଲୁ, ଚାଲ ଯିବା। ନା।
ମୋର ପକେଟ ନାହିଁ।
ତ୍ରିନାଥ।
ସାଇକେଲ।
ତ୍ରିନାଥ, ଏଇଟା ଏମିତି କରି ଭିଡ଼ିଓ ହେଲା।
ଏହି ଭିଡିଓଟି ହେଉଛି ଏକ ସମାଜସେବୀ ଉପରେ କିଛି ବିଜେଡି କର୍ମୀଙ୍କ ଗୁଣ୍ଡାଗିରି। ଏହାକୁ ନେଇ ପ୍ରତିଜ୍ଞା ଟିଭି ଖୋଜିଥିଲା କିଛି ଜନତାଙ୍କ ପ୍ରତିକ୍ରିୟା। ଶୁଣନ୍ତୁ କ'ଣ ଥିଲା ଏ ଘଟଣାର ପ୍ରତିକ୍ରିୟା।
ଯେଉଁ ସମାଜସେବୀଙ୍କ ଉପରେ ଯେଉଁଟା ଆକ୍ରମଣ ହେଲା, ତା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ଦେଖନ୍ତୁ, ଜଣେ ସମାଜ କର୍ମୀ ହିସାବରେ ମହମ୍ମଦ ଜିଆଉଦ୍ଦିନ ଯେଉଁଭଳି ଭାବେ ତାଙ୍କୁ ଆକ୍ରମଣ କରାଗଲା, ଏହା ଆଜାଦ ହିନ୍ଦ ବିକାଶ ସଂଘ ତରଫରୁ ନିନ୍ଦନୀୟ ଘଟଣା ଅଟେ। ଆମେ ତାକୁ ନିନ୍ଦା କରୁଛୁ। ଆଶ୍ଚର୍ଯ୍ୟ ଲାଗୁଛି, ସୂଚନା ଅଧିକାର ବଳରେ ସେ ଯେଉଁ ଆରଟିଆଇରେ ମାଗିଥିଲେ, ସେ ଯେଉଁ ଯାହା ବି ମାଗିବା ତାଙ୍କର ଅଧିକାର ଅଛି, କିନ୍ତୁ ସେ ଯେଉଁ ମାଗିଲା ପରେ ଯେଉଁ ତାଭଳି ଯେଉଁଭଳି ଭାବରେ ସେମାନଙ୍କର ସମର୍ଥକମାନେ ଯେଉଁମାନଙ୍କୁ ଆକ୍ରମଣ ମାନେ ଯେଉଁଭଳି ଆକ୍ରମଣ କରାଗଲା, ବହୁତ ଦୁଃଖର ବିଷୟ। ଆଉ ଆଗାମୀ ଦିନରେ ଏଇଭଳି ଯଦି ଆକ୍ରମଣ କରାଯାଏ, ଆଜାଦ ହିନ୍ଦ ବିକାଶ ସଂଘ ଏଥିପାଇଁ ଆନ୍ଦୋଳନ ମଧ୍ୟ କରିବ। ଆଉ ସରକାରକୁ ମୁଁ ମାନେ ଜଣାଉଛି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଉପରେ ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯାଉ। ଆଉ ନିଶ୍ଚିତ ଦୃଷ୍ଟାନ୍ତମୂଳକ ଭାବରେ ମୁଁ କହିବାକୁ ଚାହୁଁଛି ଯେ ସେମାନେ ଆକ୍ସନ୍ କନଫର୍ମ ନିଆଯାଉ।
ଆପଣଙ୍କର ମତ କ'ଣ ରହିବ?
ଏହା ଏକ ନିନ୍ଦନୀୟ ଘଟଣା।
ତମର ମତ କ'ଣ ରହିବ?
ନିନ୍ଦନୀୟ ଘଟଣା।
ଏହା ତ ନିହାତି ଘଟଣା।
ସମାଜକର୍ମୀ ଜିଆଉଦ୍ଦିନ, ମହମ୍ମଦ ଜିଆଉଦ୍ଦିନକୁ ଆକ୍ରମଣ ହୋଇଥିଲା, ତା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ଯେ ସେଇଟା ମାନେ ପ୍ରକୃତ ପକ୍ଷେ ଉଚିତ ନଥିଲା, କାରଣ ସେ ସମାଜସେବୀ ଆଉ ମାନେ ଦୁର୍ନୀତି ଉପରେ ସେ କେବେ ହେଲେ ଆଶ୍ରୟ ଦେବେ ନାହିଁ। ଆଉ ସେଇ ହିସାବରେ ଉଚିତ ସାମନ୍ତଙ୍କର ଦୁର୍ନୀତି ଆରଟିଆଇରୁ ପାଇବା ପରେ ସେ ଲୋକମାନଙ୍କୁ ଜଣାଇବା ପାଇଁ ମାନେ ପେପର ପ୍ଲାସ୍ କରୁଥିଲେ ବା କାନ୍ଥରେ ଲେଖିଥିଲେ ବା କ'ଣ ବି କରିଥିଲେ। ଆଉ ଯଦି ବା ଦୁର୍ବୃତ୍ତମାନେ ଆକ୍ରୋଶମୂଳକ ଭାବେ ତାକୁ କାଲି ମାଡ଼ ମାରିଛନ୍ତି, ସେଇଟା ଉଚିତ ହେଲା ନାହିଁ। ଯଦି ବା ତାଙ୍କୁ ହୃଦବୋଧ ହେଲା ନାହିଁ ବା ଭଲ ଲାଗିଲା ନାହିଁ ସେମାନେ। ଏଇଟା ଗୋଟେ ନିନ୍ଦନୀୟ ଘଟଣା ଅଟେ।
ମନ୍ତବ୍ୟ କ'ଣ ରହିବ?
ଯେଉଁ ରାମଦାସ ବାବୁ ଯେଉଁଟାକି କହିଲେ, ଏଇଟା ହେଉଛି ପୁରା ବାସ୍ତବିକ, ଇଏ ହେଉଛି ନିନ୍ଦନୀୟ।
ଯେଉଁ ମହମ୍ମଦ ଜିଆଉଦ୍ଦିନଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଲା, ତା ଉପରେ ଆପଣଙ୍କର ମତ କ'ଣ ରହିବ ଆଜ ଗୋଟେ କୁଇ ସମାଜର ସଭାପତି?
ମୋ ନାଁ ହେଉଛି ଗେଲ ପ୍ରଧାନ। ମୁଁ ଖଇରନୂଆଗାଁ ବ୍ଲକର କୁଇ ସମାଜ ସଭାପତି। ଆଉ ଯେଉଁଟା ଅକସ୍ମାତ
ତ କୁହନ୍ତୁ।
ନିନ୍ଦନୀୟ ଘଟଣା।
ତେବେ ନିର୍ବାଚନ ଜିତିବା ପାଇଁ ଦଳୀୟ ନେତାଙ୍କ ପାଇଁ ଏତେ ଜରୁରୀ ହୋଇଯାଇଛି ଯେ ଲୋକମାନଙ୍କୁ ଆକ୍ରମଣ କରିବାକୁ ବି ଏମାନେ ପଛାଉନାହାନ୍ତି। ନିର୍ବାଚନ ଜିତିବାକୁ ଗୁଣ୍ଡାଗିରି ଆବଶ୍ୟକ ପଡ଼େ ନାହିଁ, ଆବଶ୍ୟକ ପଡ଼େ ପ୍ରକୃତ ସମାଜସେବୀ, ଯିଏକି ଜନତାଙ୍କ ସୁଖ ଦୁଃଖରେ ଥାଏ। ତେବେ ଖବର ଆମର, ବିଚାର ଆପଣଙ୍କର। କନ୍ଧମାଳରୁ ପ୍ରଶାନ୍ତ ପାତ୍ରଙ୍କ ସହ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।